Jay Hind, my dear friends, welcome to Polity Bench update. ତ ଦେଖନ୍ତୁ, ଗୋଟେ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଆପଣମାନଙ୍କ ପାଇଁ। ଏଇଟା ଆପଣଙ୍କର SSC ତରଫରୁ ଗୋଟେ ଆସିଛି। ତ ଆପଣମାନେ ଜାଣିଥିବେ, SSC ଜିଡ଼ିରେ ଆଉ ଥରେ ଆପଣଙ୍କୁ ନିଯୁକ୍ତି ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ଏଇଟା 2023ରେ ହିଁ ହେବ। ତେଣୁକରି 2023ରେ ଯେଉଁ ଆପଣଙ୍କର SSC GD ଆସିବ, ଏଥିରେ 50,000 ପ୍ଲସ୍ ସମଥିଙ୍ଗ ଆପଣଙ୍କୁ ଭ୍ୟାକେନ୍ସି ଦେଖିବାକୁ ମିଳିବ। କାହିଁକିନା ଆମର ପଛଥରକ ଆପଣଙ୍କର CRPFରେ କୌଣସି ପ୍ରକାର ଭ୍ୟାକେନ୍ସି ଆସିନଥିଲା। ତ ମେ ବି ସେଥିରେ CRPFରେ କୌଣସି ପ୍ରକାର ପଦବୀ ସେଥିରେ ଆସିପାରେ। ତ ସେଥିପାଇଁ ଆମେ ଆନୁମାନିକ ରଖିଛନ୍ତି 50,000 ପ୍ଲସ୍। ତା ସହ SSC ତରଫରୁ ଗୋଟେ ନୋଟିଫିକେସନ୍ଟି ଆସିଛି, ଯେଉଁଟା ଗୋଟେ ଏକ୍ଜାମ୍ କ୍ୟାଲେଣ୍ଡର ବର୍ତ୍ତମାନ ଚେଞ୍ଜେସ୍ କରାଯାଇଛି। ଯେଉଁ ଆପଣଙ୍କର ଫେବୃଆରୀ 2023ରେ ଆପଣଙ୍କର ଆସିବାର ଥିଲା ଯେଉଁ SSC GD, ତାର ବର୍ତ୍ତମାନ ଖୁବ୍ ଶୀଘ୍ର, ମାନେ ବହୁତ ଜଲ୍ଦି ଆପଣଙ୍କର ଆସିଯିବ ଅନଲାଇନ୍ ପ୍ରକ୍ରିୟା। ତ ଏଇଟା କେବେ କ'ଣ ଆସିବ, ତାର ଡିଟେଲ୍ସରେ ଆପଣମାନେ ଜାଣିପାରିବେ। ଏଇ ଯେଉଁ ଏକ୍ଜାମ୍ କ୍ୟାଲେଣ୍ଡରଟି ଅଛି, ତ ଏଠି କ୍ଲିକ୍ କରି ଆପଣ ଜାଣିପାରିବେ। କାହିଁକିନା ଆପଣମାନଙ୍କୁ କହିବା ପାଇଁ ଯାଉଛି, ଯେଉଁମାନଙ୍କର କୌଣସି କାରଣ ପାଇଁ ଆପଣମାନେ ଫିଜିକାଲ୍ ହେଉ କିମ୍ବା ଆପଣଙ୍କ ରିଟିନ୍ ପାଇଁ ଯଦି ଆପଣମାନଙ୍କର କିଛି ଦୁର୍ବଳ ଥିଲା କି ଆପଣମାନେ ଠିକ୍ ଭାବରେ କରିପାରିନଥିଲେ, ତ ସେଥିପାଇଁ ଆପଣମାନେ ଭଲ ସ୍କୋର କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଖୁବ୍ ଶୀଘ୍ର ବର୍ତ୍ତମାନ ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହୋଇଯିବ। ତା ସହିତ ୟାର ରିଟିନ୍ ମଧ୍ୟ ହୋଇଯିବ। ଆପଣଙ୍କୁ ମଧ୍ୟ ସବୁକିଛି ଖୁବ୍ ଶୀଘ୍ର ହିଁ ଦେଖିବାକୁ ମିଳିବ। ତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ଏକ୍ଜାମ୍ କ୍ୟାଲେଣ୍ଡରଟି ଅଛି, ଏଠି ଆମେ କ୍ଲିକ୍ କରିକି ଦେଖିବା ଏହାର ଅନଲାଇନ୍ ପ୍ରକ୍ରିୟା ଆପଣଙ୍କର କେବେ ହେବ। ଦେଖିପାରୁଛନ୍ତି, ସେ ଏକ୍ଜାମ୍ କ୍ୟାଲେଣ୍ଡରଟି ମୁଁ ଆପଣଙ୍କୁ ଡାଉନଲୋଡ଼ କରିଦେଲି। ତ ବିଶେଷ କରିକି ମୁଁ ତଳକୁ ଯିବି ସିଧାସଳଖ, କାହିଁକିନା ତଳକୁ ଗଲା ପରେ ଦେଖନ୍ତୁ 14 ନମ୍ବର, ଯେଉଁ 14 ନମ୍ବରଟି ଅଛି, ଆପଣଙ୍କ ଏଠି କୁହାଯାଇଛି ଯେଉଁ ଡେଟ୍ ଆପଣଙ୍କର ଥିଲା, ଯେଉଁଟାକି 2023, ଯେଉଁଟାକି ଫେବୃଆରୀ ମାସର ଯେଉଁଟା ଥିଲା ଆପଣଙ୍କର ଅନଲାଇନ୍ ପ୍ରକ୍ରିୟା, ତ ସେଇଟା ଆପଣ ଦେଖନ୍ତୁ, ଏଇଟା ଅନଲାଇନ୍ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ପବ୍ଲିଶ କରାଯିବ 10/12/2022। ମାନେ ଦେଖନ୍ତୁ, 10 ଡିସେମ୍ବର 2022ରେ ଆପଣଙ୍କର ଷ୍ଟାର୍ଟ ହୋଇଯିବ, ଯେଉଁଟା ଆପଣଙ୍କର 19/1/2023, ମାନେ ଜାନୁଆରୀ 19 ତାରିଖରେ ଆପଣଙ୍କର ଶେଷ ତାରିଖ ରହିବ। ତା ସହିତ ଆପଣଙ୍କର ରିଟିନ୍ ଯେଉଁଟା ଆପଣଙ୍କର ମାର୍ଚ୍ଚ ଏପ୍ରିଲ 2023ରେ ଆପଣଙ୍କର ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ତ ଆପଣମାନେ ଦେଖନ୍ତୁ, କାମ ହେଲା ଆପଣମାନେ ସମସ୍ତେ ପ୍ରିପାରେସନ୍ କରନ୍ତୁ, କାହିଁକିନା ଆପଣଙ୍କୁ ଖୁବ୍ ଶୀଘ୍ର ମାନେ ଡିସେମ୍ବର ମାସ ଭିତରେ ହିଁ ଆପଣଙ୍କର ଅନଲାଇନ୍ ପ୍ରକ୍ରିୟା ଷ୍ଟାର୍ଟ ହୋଇଯିବ। ତେଣୁ କରିକି ଆପଣମାନଙ୍କ ପାଖରେ ଆଉ ସମୟ ନାହିଁ। ତେଣୁ କରିକି ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ଆଉ ଯେଉଁମାନେ ବି SSC ଜିଡ଼ିରେ କଟିଛନ୍ତି ଏକ୍ଜାମ୍ ପାଇଁ, ତେଣୁକରି ଆପଣମାନେ ଟିକେ ଏକ୍ଜାମ୍ ଆପଣଙ୍କ ପାଇଁ ଟିକେ ଅଧିକ ଗୁରୁତ୍ୱ ରହିବ, ଯେଉଁଟା ଆପଣ ଟିକେ ପ୍ରିପାରେସନ୍ କରିବା ପାଇଁ। ତ ସମସ୍ତେ ପ୍ରିପାରେସନ୍ କରନ୍ତୁ। ଏଇଟା ଗୋଟେ ଗୁଡ଼୍ ନ୍ୟୁଜ୍ ଆପଣଙ୍କ ପାଇଁ। ତ SSC ଜିଡ଼ିରେ ଆପଣଙ୍କର ନିଯୁକ୍ତି ଖୁବ୍ ଶୀଘ୍ର ଆପଣଙ୍କୁ ଦେଖିବାକୁ ମିଳିବ। ଏଇଟା ଆପଣଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଚାନ୍ସ। ତ ସମସ୍ତେ ପ୍ରିପାରେସନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆପଣମାନଙ୍କୁ କେବଳ ଏତିକି ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଏବେ ଦିଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିକି ସେୟାର କରିବେ। ଆଉ ପ୍ରଥମ ପାଇଁ ଆମ ଚ୍ୟାନେଲ୍ ଦେଖୁଥିଲେ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିବେ ଏଇଭଳି ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ।